ମଟର ଛୁଇଁରୁ ମଟର ବାହାର କରି ଚୋପା ଫୋପାଡ଼ି ଦେଉଛନ୍ତି କି? ଏହାକୁ ଖାଇବା ବଦଳରେ ଗାଈ କିମ୍ବା କୁକୁରକୁ ଖାଇବାକୁ ଦେଉଛନ୍ତି କି? ତେବେ ଆପଣ ଏକ ବଡ଼ ଭୁଲ କରୁଛନ୍ତି, କାରଣ ଯେଉଁ ଔଷଧ ଆପଣ ଆଖି ପାଇଁ ଖାଉଛନ୍ତି କିମ୍ବା ଆପଣଙ୍କ ଶରୀର ପାଇଁ ଭିଟାମିନ୍ ଖାଉଛନ୍ତି, ତେବେ ଏହାଠୁ ଅଧିକ ଲାଭଦାୟକ ହେଉଛି ମଟର ଚୋପା। ମଟରକୁ ଆମେ ସାଧାରଣତଃ ମଟର ସୁପ୍, ପନିର ମଟର ତରକାରୀ, ଉପମା ପରି କେତେକ ଖାଦ୍ୟରେ ବ୍ୟବହାର କରିଥାଉ ଆଉ ଏହାର ଚୋପାକୁ ଗାଈଗୋରୁଙ୍କୁ ଖାଇବାକୁ ଦେଇଥାଉ। ତେବେ ଆୟୁର୍ବେଦ ଏବଂ ବୈଜ୍ଞାନିକ ଗବେଷଣା ଅନୁସାରେ ମଟର ଦାନା ପରି ଏହାର ଚୋପା ଶରୀର ପାଇଁ ମଧ୍ୟ ବରଦାନ ଅଟେ। ମଟର ଚୋପାରେ copper, vitamin C, calcium, fibre ଭରପୁର ମାତ୍ରାରେ ରହିଥାଏ। ଏଥିରେ ଥିବା ପୋଟାସିୟମ ଶରୀରରେ ଥିବା ତରଳ ପଦାର୍ଥର ସନ୍ତୁଳନକୁ ବଜାୟ ରଖିବା ସହ ହାର୍ଟକୁ ଭଲ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ। ତେବେ ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଭିଟାମିନ୍ କେ ସ୍ୱାଭାବିକ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଏବଂ ହାଡ଼କୁ ମଜବୁତ କରିଥାଏ। ତେବେ ମଟର ଚୋପାରେ କ୍ୟାରୋଟିନଏଡ୍ ନାମକ ପ୍ରାକୃତିକ ରାସାୟନିକ ପଦାର୍ଥ ରହିଥାଏ, ଯାହା ଆଖି ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଆଖି କୋଷ କାର୍ଯ୍ୟକୁ ବଜାୟ ରଖିବା ସହିତ ଆଲୋକ କ୍ଷତିରୁ ଆଖିକୁ ସୁରକ୍ଷା ଦେଇଥାଏ। ତେବେ ମଟରର ଚୋପାରେ ଭରପୁର ମାତ୍ରାରେ ଫାଇବର ରହିଥାଏ, ଯାହା ଆମ ଶରୀରର ପେଟ ସମସ୍ୟାରେ ସୁଧାର ପରିଲକ୍ଷିତ ହୋଇଥାଏ। ମଟର ଚୋପାର ସେବନ ଫଳରେ ଶରୀରରେ ଉତ୍ପନ୍ନ କୋଷ୍ଠକାଠିନ୍ୟ, ଗ୍ୟାସ୍ ପରି ଜଟିଳ ସମସ୍ୟାରୁ ଏହା ଆରାମ ଦେଇଥାଏ। ଏହା ଶରୀରରେ ପାଚନ କ୍ରିୟାକୁ ସରଳ କରିଥାଏ ଏବଂ ଓଜନ ମଧ୍ୟ କମାଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।